ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ସମସ୍ତଙ୍କୁ ମୋର୍ ଆଡ଼ୁ wish you very very happy Diwali. ଆଉ ଆଜି ଦିୱାଲି ଏ, ତ ସମସ୍ତଙ୍କର ଘରେ ଆଜି ଲକ୍ଷ୍ମୀ ପୂଜା ହଉଥିବା। କିଏ ସକାଳ ବେଲା କରସନ୍, କିଏ ସନ୍ଧ୍ୟା ବେଲା କରସନ୍। ଆମର୍ ଘରେ ବି ସବୁ ବର୍ଷ ଲକ୍ଷ୍ମୀ ପୂଜା ହେସି, ଆମର୍ ବାପା ହିଁ ପୂଜାରେ ବଏସନ୍। ତ ଆଜି ପୂଜା ଲାଗି ମୁଇଁ ସକାଳୁ ସକାଳୁ ଏଇଟା ଜଲ୍ଦି ସେ ଗାଧି ବୁଡ଼ିକିନା ରେଡ଼ି ହେଇଗଲିନ। ଏଖେନ୍ ଆମର୍ ପୂଜାରୀ ଆସବେ ଆଉ ତାପରେ ବାପା ବସବେ ପୂଜାରେ ଆଉ ତାପରେ ପୂଜା ଷ୍ଟାର୍ଟ ହେବା।
ଏଇଟା ମୋର୍ ବହେନ୍ ବାହାରେ ଏଇଟା ଆମତୋରଣ ସଜଉଛେ ଆଉ ମହାପ୍ରଭୁ ଘର ବାଟେ ବି ଆମତୋରଣ ଆଉ କଇଁ ଫୁଲ କରିକିନା ସଜାବା। ଆଉ ସକାଳୁ ସକାଳୁ ଖାଲି ନର୍ମାଲ ମହାପ୍ରଭୁଙ୍କେ ଗଧେଇକିନା ଆଜି ସମସ୍ତଙ୍କେ ଫୁଲ ଲଗା ହେଇଥିଲା। ଆଉ ବାକି ଯେତ୍କି ବି ପୂଜା ହେବା, ପୂଜା ଲାଗି ସବୁ ସାମାନ ମହାପ୍ରଭୁ ଘରେ ଖଲି, ଦନା, ଫୁଲ ସବୁ ରଖା ହେଇଛେ। ସେଟା ବାହ୍ମଣ ଆସିଲେ ମହାଲକ୍ଷ୍ମୀ ବସାବେ ଆଉ ତାପରେ ସେଟା ସଜାବେ। ଆଦେ ଦେଖୁନ୍, ସେ ଆସିଲେ ନ ଆଉ ଗୋଟେ ଗୋଟେ କରିକିନା ଏଟା ମହାପ୍ରଭୁ ମାନକେ ସଜଉଛନ୍ ଆଉ ପୂଜା ଲାଗି ସବୁ ରେଡ଼ି କରୁଛନ୍। ଯେ ଦିୱାଲିରେ ପୂଜା ବି ହେସି ଆଉ ଦିୱାଲି ମନାବାର୍ ଲାଗି ବି ସବୁ ବର୍ଷ ନାନା ଘରକେ ଡାକସୁଁ ବେଲେ ଏଟା ନାନା, ଛୁଆମାନେ, ବୋହୂ, ପିଉସା ସଭେ ଆସିଛନ୍।
आवाहयामि आदित्यादिनवग्रहभ्यः त्वम् इन्द्रादिकपालेभ्यो नमः। इन्द्रादिकपालेभ्यम् आवाहयामि। इन्द्रादिकपालेभ्यः स्वागतम्। ॐ ग्रामदेवताय नमः। ग्रामदेवताय आवाहयामि। ग्रामदेवताय स्वागतम्। ॐ गणापत्यादिपूजा पञ्चदेवताय नमः। यः गच्छत् यः तिष्ठत् अत्राधिष्ठानं कुरु। आवाहनं संस्थापनं सन्निरोधनं सकलिकन्नवगुण्ठनं धेनुमुद्रां महामुद्रां परिकराणि। ॐ गणापत्यादिपूजा पञ्चदेवताय नमः। यस्ते प्राण प्रविष्टु देवानां भूताग्निगत सुजय मा वैविदं यः प्राण यः जीव यः स्थिता यः सर्वञ्जानन्ति तानि वाङ्मनुष्यशब्दाः घटदेवताय प्राण प्रतिष्ठाय विनियोगा। अमनतस्य दिव्यात्माजयन्त सो घटदेवताय प्राण प्रतिष्ठाय विनियोगां। घटदेवताय सुस्वागतं सुस्वागतं सुस्वागतम्। ॐ गणानां तं गणपते गमावा विनिद्रां तं निरुत गमावा वैसमावा। ॐ गणपते गणपति पंचदेवताय नमः। ईश्वरे आसनं नमः। ॐ गणापति पंचदेवताय नमः। एतदे पादासनं नमः। ॐ गणापति पंचदेवताय एतदे पाद्यं नमः। ॐ गणापति पंचदेवताय एतदे अर्घ्यं नमः। ॐ गण।
ପଇସା ଦେଇଦିଅ। ହଁ, ଆଲତି ଆନ। ହଁ। ଟିକେ ବସିଯାଅ ସମସ୍ତେ।
ଫ୍ରେଣ୍ଡସ୍, ହ୍ୟାପି ଦିୱାଲି। ଆଜି ମୁଇଁ ଶ୍ରିୟା ନାନା ଘରକେ ଆସିଛେ ଆଉ ଇନେ ଆମେ ବେଡରୁମ୍ରେ ବସିକିନା ମସ୍ତି କରୁଛୁ ଆଉ ଏନେ ବଢ଼ିଆ ବି ଲାଗ୍ସି ଆଉ ମତେ ବି ବହୁତ ମଜା ଲାଗୁଛେ। ଦେଖୁନ୍, ଆମେ ବେଡରୁମ୍ ଥି ବସିଛୁ। ଏଟା ମୋର୍ ରିୟା ନାନା। ହ୍ୟାଲୋ, ଏଟା ମୋର୍ ଶ୍ରିୟା ନାନା, ମୋର୍ ସୁନା ଶ୍ରିୟା ନାନା। ଆଜି ଆମେ ବେଡରୁମ୍ ଥି ଏଟା ବସିଛୁ ଆଉ ବହୁତ ମସ୍ତି ବି କରୁଛୁ ଆଉ ମଜା ବି ଲାଗୁଛେ। ଏଟା ମୋର୍ ମାମାର ମା ଘରକେ ଆସିଛେ। ଏଟା ଆମେ ସଭେ ବସିଛୁ। ଏଟା ମୋର୍ ରୋଜି ମାମା, ଏଟା ମୋର୍ ମାମା, ଏଟା ମୋର୍ ମା, ଏଟା ମୋର୍ ନାଗନ, ଏଟା ମୋର୍ ମାମା, ଏଟା ମୋର୍ ମାମା, ଏଟା ମୋର୍ ଶ୍ରିୟା ନାନା ଆଉ ଏଟା ମୋର୍ ଭାଇ। ଆମେ ଇନକେ କାଞ୍ଜେ ଆସିଛୁ? ଆଜି ଆମେ ଇନେ ଦିୱାଲି ବନାମୁ, ଫଟକା ଫୁଟାମୁ, ହେଥିର୍ ଲାଗି ଆମେ ଆଇଛୁ ଇନକେ। ଆଜି ହେନେ ଆମର ମହାପ୍ରଭୁ ବସିଛନ୍ ଲକ୍ଷ୍ମୀ ପୂଜା ଲାଗି।
ଏଟା ଦେଖୁନ୍, ଏଟା ଆମର ମହାପ୍ରଭୁ, ଏଟା ଆମେ ସଜେଇଛୁଁ, ବହୁତ ସୁନ୍ଦର ଦିଶୁଛେ ଏଟା ସବୁ। ଏଟା ଆମେ ସୁନ୍ଦର ଭାବରେ ଏଟା ଫୁଲ ବି ସଜେଇଛୁଁ। ଆଉ ଏଟା ସଭେ ଦର୍ଶନ କରିକି ଥରେ ଆଇସିଥିଲୁ। ଆଉ ଇ ମୋର୍ ଭାଇ ବି ଇନକେ ବଦମାସ ହେଇକି ଆସିଗଲାନ।
ଚନ୍ଦା ମାମା।
ଚନ୍ଦା ମାମା ଗାଇଦେ ଭାଇ। चंदा मामा आओ ना, दूध बताशा खाओ ना, मीठी लोरी गाओ ना, मीठा मीठा जाओ ना।
ଇଏ।
ଆଜି ଆମର୍ ଲଞ୍ଚରେ ବନା ହେଇଛେ ଫୁଲକୋବି ଆଲୁ କଷା, ଭାତ, ଟମାଟୋ ଖଟା, ମାଖନ୍ ଶାଗ୍, ପନିର ନବରତ୍ନ ତରକାରୀ, ଡାଏଲ୍, ଖିରି ଆଉ ପାପଡ଼। ଆଉ ଇଆଡ଼େ ଦେଖୁନ୍, ଆମର୍ ଲଞ୍ଚ ଥାଲି ବି ପୁରା ରେଡ଼ି ହେଇଗଲାନ।
ପୂଜା ବି ସରଲା ଆଉ ଖାନା ପିନା ବି ରେଡ଼ି ହେଲାନ, ଲଞ୍ଚ ଟାଇମ୍ ବି ହେଇଗଲାନ। ଆଉ ଏଇଟା ବାଜିଲାନ 2 ବେଲେ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ଇଭିନିଂରେ କଥା ହେବି। ହଁ।
ତୁମର ବାଗିରେ ଏନ୍ତା ଚୁନଉ ବଢ଼େଇ ଦେଖ।
ତ ଆମେ ଯାଉଛୁ ଲଞ୍ଚ କରମୁ, ଆପଣମାନେ କଣ୍ଟିନ୍ୟୁ କରୁନ୍, ଫିର୍ ଇଭିନିଂରେ କଥା ହେମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଟା ସନ୍ଧ୍ୟା ହେଇ ଆସଲାନ, 5:45 ଆଡ଼େ ହେଲାନ। ମୁଇଁ ଆଉ ମୋର୍ ସିସ୍ ବସିକିନା ଏଟା ରଙ୍ଗୋଲି ବନଉଛୁଁ। ଏଟା ଫାର୍ଷ୍ଟ ଟାଇମ୍ ଦୁଇ ଜଣ ଏଟା ରଙ୍ଗୋଲି ଟ୍ରାଏ କରୁଛୁଁ। ତାକେ ନା ମତେ ଦୁହି ଜଣକେ ହିଁ ଡ୍ରଇଂ ନାଇଁ ଆସେ। ତ ଯେନ୍ତା ସେନ୍ତା ହେଲା, ଯେନ୍ତା ଜାନଲୁ ହେନ୍ତା ହିଁ ବନେଇ ଦେଇଛୁଁ। ଇତାରନୁ ଆଉ ବେଟର୍ ଆଉ କେବେ ଟ୍ରାଏ କରବି। ଏଇଟା ତ ଫାର୍ଷ୍ଟ ଟାଇମ୍ ଏ ବେଲେ ଯେନ୍ତା ସେନ୍ତା ହେଇଛେ ବନେଇ ଦେଇଛେ। ଆଉ ଦିଆଲିରେ ଟିକେ ରଙ୍ଗୋଲି କାଟଲେ ବି ଭଲ୍ ଲାଗ୍ସି। ବାହାରେ ସେ ମଝିରେ ଟିକେ ସଜେଇକିନା ଦୀପଟେ ରଖିଲେ ଭଲ୍ ଲାଗ୍ସି ବେଲେ ଏଇଟା ଆମେ ଦୁଇ ଜଣ ବସିକିନା ବନଉଛୁଁ। ତ ଏଇଟା ମୋଷ୍ଟଲି ସରି ବି ଆସଲାନ। ଏଇଟା ଦେଖୁନ୍, ଆମର୍ ରଙ୍ଗୋଲି କେନ୍ତା ହେଇଛେ ବତାବେ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରିଛୁ। ରଙ୍ଗୋଲି ବନେଇ ସାରିଲା ପରେ ଭିତରକେ ଯାଇକିନା ମୁଇଁ ରେଡ଼ି ହେଇକିନା ଏଇଟା ଦୀପ ଧରିକିନା ଆସଲିନ। ଆଉ ମହାପ୍ରଭୁ ଘର ବାଟେ ଦୀପ ଜଲେଇକିନା ଏଇଟା ବାହାରକେ ଆସିଛୁଁ ଦୀପ ଜଲାବାର୍ ଲାଗି। ବେଲେ ଏଇଟା ପହେଲା ସେ ଯେନ୍ ରଙ୍ଗୋଲି ବନେଇଥିଲି, ସେ ମଝିରେ ଗୋଟେ ଦୀପ ରଖିକିନା ତାପରେ ସବୁଆଡ଼େ ଦୀପ ସଜାମୁ। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ଆଜିର ଆମର୍ ପଡ଼ାର ଏଇଟା ଭିଉଟା ଏ। ଆଜି ଏତ୍କି ଫଟକା ଫୁଟକି କେହି ନି ଫୁଟେଇ, ବାକି ସମସ୍ତେ ନିଜ ନିଜର ଘର କିଏ ଦୀପରେ ତ କିଏ ଲାଇଟ୍ରେ ଡେକୋରେଟ୍ କରିଥିଲେ। ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, ଲାଇଟିଂ ହଉଥିଲା ବହୁତ ବଢ଼ିଆ ଭାବେ। ଏଇଟା ଆମେ ଦୁଇ ଜଣ ଭିତରକେ ପଲେଇ ଆସିଲୁନ। ଆଜି ତ କରୋନାର ଡରରେ ଆମେ କେହି ଫଟକା ଫଟକା ବି ନି ଆନି କି ଝିରଝିରି ପତର ବି ଏଥର କିଛି ନି କରି, ଖାଲି ହେନ୍ତା ହିଁ ଦୀପ ସଜେଇକିନା ରଙ୍ଗୋଲି ବନେଇଦେଲୁ। ଆଉ ଏଇଟା ଭିତରକେ ଆସିକିନା ନୂଆ ଡ୍ରେସ୍ ଆମେ ଦୁଇ ଜଣ କରିଥିଲୁ। ମୁଇଁ ମୋରି ସାଲୱାରଟା ଆଜି ବନେଇଥିଲି ନୂଆ ଦିୱାଲି ଲାଗି, ଆଉ ସେଇଟା ତାର ସମ୍ବଲପୁରୀ ଫ୍ରକ୍ଟେ ବନେଇଥିଲା। ବେଲେ ଦୁଇ ଜଣ ଏଇଟା ବସିକିନା ଫଟୋ ସୁଟ୍ ଆମେ କରୁଛୁଁ। ଆଉ ସେଆଡ଼େ ବଡ଼ ମା ଆସୁଛନ୍ ଆମର୍ ଘରକେ। ମୋ ଦୁଇ ବଡ଼ ମା କରିକିନା ଏବେ ଆସବେ ଆଉ ତାଙ୍କର ତାଙ୍କର ଫୋନ୍ରେ ସେମାନେ ବିଜି ରହିବେ। ଆଉ ଇଦି ଆମେ ଦୁଇ ଜଣ ବସିକିନା ଫଟୋ ସୁଟ୍ ଆମର ଏଇଟା କଣ୍ଟିନ୍ୟୁ ଚାଲିଛେ। ସେ ମତେ ଏଇଟା ଗୋଟେ ଗୋଟେ କରିକିନା ପୋଜ୍ ବତଉଛେ, ଏନ୍ତା କର ନାନୀ, ସେନ୍ତା କର ନାନୀ କହିକିନା। ବୋଲେ ଏଇଟା ଆମେ ଗୋଟେ ଗୋଟେ କରିକିନା ପୋଜ୍ ଦିଆ ଦୁଇ ହଉଛୁ। ଦୁହେ ଦୁଇ ଜଣକେ ଏଇଟା ମୁନାମୁନି କରିକିନା ଫଟୋ ଉଠଉଛୁ। ଆଉ ଫଟୋ ଉଠାବାର୍ ଲାଗି ବି କେତେ ଗୋଡ଼ ହାତ ଧରି ଲାଗ୍ସି। ସେ କହୁଥିବା ଏଇଟା ଭଲ୍ ନି ଲାଗ୍ବାର୍, ସେ କହୁଥିବା ସେଟା ଭଲ୍ ନି ଲାଗ୍ବାର୍। ଆଉ ଇତାର୍ ତ ବହୁତ ନଖରା, ଇତାକେ ତ ମାନେ କେବେ ବି ସେ ସାଟିସ୍ଫାଏ ନି ହୁଏ ତାର୍ ଗୁଟେ ଫଟୋ ଥି। ତାକେ ହଜାରେ ଫଟୋ ଉଠେଇଦେଲେ ବି ସେ କହୁଥିବା ଏଇଟା ଭଲ୍ ନି ହେଇ, ସେଟା ଭଲ୍ ନି ହେଇ। ମତେ ପୁରା ହଇରାଣ କରିଦେଇଛେ। ବୋଲେ ମୁଇଁ କହିଲି, ପହଲା ମୋରଟା ଉଠା, ମୁଇଁ ମୋର୍ ସବୁ ପୋଜ୍ ମାନେ ଦେଇ ସାରସି, କାଏଁଯେ କି ତୋର୍ ଉଠାଲା ବେଲକେ ମୁଇଁ ଫେର୍ ଇଦି ପାଗଲ ହେଇଯାଇଥିବି ନ। ବେଲେ ହେଥିର୍ଲାଗି ତୁଇ ପହଲା ମୋରଟା ଗୋଟେ ଗୋଟେ କରି ଉଠା, ମୋରଟା ହେଇ ସାରିଲା ପାର୍ ତାପରେ ମୁଇଁ ତୋରଟା ବୁଲି ବୁଲି ଉଠଉଥିମି କହିକିନା। ବେଲେ ଏଇଟା ସେ ମୋର୍ ଗୋଟେ ଗୋଟେ କରିକିନା ଫଟୋ ଉଠଉଛେ। ଆମେ ଗୋଟେ ଗୋଟେ କରିକିନା ଏଇଟା ପୋଜ୍ ଦେତେ ଦେତେ ଯାଉଛେ। ସେ ଗୋଟେ ଫଟୋ ଉଠଉଛେ, ଗୋଟେ ଆସିକିନା ମତେ ଦେଖଉଛେ। ବେଲେ ଏନ୍ତା ଆମର୍ ଫଟୋ ସୁଟ୍ ଏଟା ଏବେ ଏନ୍ତା କଣ୍ଟିନ୍ୟୁ ଚାଲିଥିବା ନ।
ମୋର୍ ପରେ ତାର୍, ତାର୍ ପରେ ମୋର୍, ଏନ୍ତା ହେଇକିନା। ଆଉ ସେଆଡ଼େ ଦୁଇ ବଡ଼ ମା ବସିଛନ୍, ତାଙ୍କେ କିଛି ମତଲବ ନି, ସେ ଦୁଇ ଜଣ ବସିକିନା ତାଙ୍କର୍ ଫୋନ୍ରେ ଗେମ୍ ଖେଲୁଛନ୍। ଆଘାଏ ଆଘାଏ ଆମର୍ ଦି ଦେଖି ଦଉଛନ୍ ଆମେ କେନ୍ତା କାଣା ପୋଜ୍ ଦଉଛୁଁ କହିକିନା।
ଫିକା ଫିକା ଥିଲା ଏଇ ଜୀବନ, ରଙ୍ଗ ଭରି ଆଣିଦେଲୁ ଫଗୁଣ, ପ୍ରେମ ହେଲା କି ହାୟ ମତେ ରେ ଓ।
ଇଟା ମୋର୍ ଦିୱାଲି ଡ୍ରେସ୍ ଆଏ, କେନ୍ତା ଲାଗୁଛେ କମେଣ୍ଟ କରିକିନା ବତାବେ। ଆଉ ଇଟା ଦେଖୁନ୍, ଇଭିନିଂରେ ମମି ଆଜି ଦିୱାଲି ସ୍ପେସିଆଲ କଚୋଡ଼ି, ଚାଟ୍, ନିମକି, ଖିରି, ଗଜା ଇସବୁ ବନେଇଥିଲେ।
ଆମର୍ ଦିବାଲି ତ ସରଲା, ଏବେ ବାଜଲାନ 8:30। ଆଉ ଟିକେ ଗଲେ, ଆଉ ଅଧା ଘଣ୍ଟା ଘଣ୍ଟେ ଗଲେ ଫେର୍ ଡିନର୍ କର୍ମୁ। ଡିନର୍ ଟାଇମ୍ ବି ହେଇଗଲାନ। ଏବେ ଯାଇକିନା ମମିକେ ମୁଇଁ ହେଲ୍ପ ବି କରବି ଡିନର୍ ଲାଗି। ଦେଖିଲେ ତ ଆମର୍ ଦିବାଲି ପୁରା ରୁଖା ସୁଖା ଦିବାଲି। ଏଥର ଆମେ କିଛି ବି ନାଇଁ ଆନି କି କିଛି ବି ଫୁଟକା ଫୁଟକି ୟୁଜ୍ ବି ନାଇଁ କରି। କରୋନା ଲାଗି ଆକ୍ଚୁଆଲି ଏଥର ବେଶୀ କେହି ବି ଦିୱାଲି ସେଲିବ୍ରେଟ୍ ନି କରି, ଖାଲି ସମସ୍ତେ ନିଜ ନିଜର ଘର ବାହାରେ ଦିଆ ଜଲେଇଥିଲେ ଆଉ ଘରକେ ଡେକୋରେଟ୍ କରିଥିଲେ, ବାସ୍ ଏତ୍କି ନ। ଆର ବର୍ଷ ଦିୱାଲିରେ ମୁଇଁ ଘରେ ନାଇଁ ଥାଇ, ମୁଇଁ ବାଙ୍ଗାଲୋରରେ ଥିଲି। ତ ସେନେ ବି ଏକଲା ହିଁ ଥିଲି, କାଏଁଯେ କି ଏତେ ସାଙ୍ଗସାଥି କେହି ନାଇଁ ଥିଲେ। ତ ସେନେ ବି ହେନ୍ତା ହିଁ ଦିୱାଲି ମନେଇଥିଲି। ବଟ୍ ଇଥର ଭାବିଥିଲି ଘରେ ଅଛେ ଯେହେତୁ ତ ବହୁତ ଧୁମଧାମ୍ ଥି ଦିୱାଲି ମନାମୁ। ବଟ୍ ଇ 2020 ତ ଏନ୍ତା ହେ କି କିଛି ବି ଫେଷ୍ଟିଭାଲଟା ଫେଷ୍ଟିଭାଲ ଲେଖେ ନି ଲାଗବାର୍। ଯେବେ ପୁରା କରୋନା ସରବା, ସେବେ ହିଁ ଲାଗ୍ବା କି ହଁ, କିଛି ଗୁଟେ ଆମେ ମନାଲା କହିକିନା। ବଟ୍ କିଛି କଥା ନାଇଁ, ସବୁବେଲେ ଟାଇମ୍ ସେମ୍ ନି ଥାଏ। ଇ ଟାଇମ୍ ଅଛି ତ ଇ ଟାଇମ୍ ପଲେଇ ବି ଯିବା। ଯାହା ବି ହେଲା, ଯେନ୍ତା ବି ହେଲା, ସବୁ କିଛି ଭଲ୍ ଭଲ୍ ସେ ହେଇଯାଉ, ସେଟା ହିଁ ଆମେ ସବୁବେଲେ ଗଡ଼୍କେ ପ୍ରେ କର୍ମା। ଫ୍ରେଣ୍ଡସ୍, ତ ମୁଇଁ ଆଜି ରହୁଛେ, ଫେର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେମି। ଆଶା କରୁଛେ ମୁଇଁ ଆପଣମାନକେ ଟିକେ ଏଣ୍ଟରଟେନ୍ କରିପାରୁଥିମି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ସବସ୍କ୍ରାଇବ୍ କରିଛନ୍, ସେମାନକେ ହାର୍ଟଲି thank you. ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆଉ ଏନ୍ତା ହିଁ ଆମର କଥାବାର୍ତ୍ତା କଣ୍ଟିନ୍ୟୁ ଚାଲିଥିବା। ତ ଆଜିର କଥାବାର୍ତ୍ତାକେ ମୁଇଁ ଇନେ ଏଣ୍ଡ କରୁଛେ, ଫିର୍ ପରେ କଥା ହେମା। ଆଉ ଯେନ୍ମାନେ ବି ଦିୱାଲି ସେଲିବ୍ରେଟ୍ କରୁଛନ୍, ପ୍ଲିଜ୍ ଦେଖି ଚାହିଁକିନା ଦିୱାଲି ସେଲିବ୍ରେଟ୍ କରୁନ୍। Have a safe Diwali and happy Diwali to you and your family. Okay friends, bye bye.